କଟକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ, ଦୁଇ ଗିରଫ। କଟକରୁ ବିପୁଳ ପରିମାଣ ଗଞ୍ଜେଇ ଓ 75,20,000 ଟଙ୍କା ବାଦାମବାଡ଼ି ପୋଲିସ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, କୌଣସି ସୂତ୍ରରୁ ଖବର ପାଇ ପୋଲିସ 42 ମୌଜାର ନାରାୟଣ ପତି ଓ ତାଙ୍କ ସହଯୋଗୀକୁ ବିଏସ୍ଏନ୍ଏଲ୍ ନିକଟରେ ଧରିବା ପରେ 42 ମୌଜା ଘରୁ ଏହି ବିପୁଳ ପରିମାଣ ଟଙ୍କା ପୋଲିସ ଜବତ କରିଛି। ଏମାନେ ପେସାଦାର ଗଞ୍ଜେଇ ବେପାର ହେଉଥିବା ଜଣାପଡ଼ିଛି। ଆଜି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅନ୍ୟ ଜଣେ କଲ୍ୟାଣୀ ନଗରର ଅବକାଶ ସ୍ୱାଇଁ। ସେମାନଙ୍କ ନିକଟରୁ 75,20,000 ଟଙ୍କା, 20 କେଜି 500 ଗ୍ରାମ ଗଞ୍ଜେଇ, ହୋଣ୍ଡା ସ୍କୁଟି, ଦୁଇଟି ମୋବାଇଲ ଫୋନ୍ ଓ କିଛି ସୁନା ଅଳଙ୍କାର ଜବତ କରିଛି। ପୋଲିସ ଅଧିକ ତଦନ୍ତ ଚଳାଇଛି। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।